ଯେଉଁମାନେ ବଳାତ୍କାର କରିକି ଖସି ପଳାଉଛନ୍ତି, ତାଙ୍କର କିଛି ଭୁଲ ନାହିଁ। ଏଠି ରାଜନେତାମାନେ ଆସିକି କୁହନ୍ତି କି ରେପ୍ସ ତ ହେଇଯାଏ, ପୁଅ ପିଲାଙ୍କର ମୁଡ୍ ଉପରେ ଡିପେଣ୍ଡ ଥାଏ। ଏଟାଙ୍କର ସେ ମାନେ ସେ ଝିଅ ତ ଚାଲିବ ନା, ତା ଜୀବନ ସାରା ତା ଦିମାଗରେ, ତାର ତା ବଡିରେ ହେଇଥିବା ସେ ଜଖମ, ତାର ସେଇ ୱୁଣ୍ଡସ୍ ଯାହା ସେ ସେଇ ସମୟରେ ଫେସ୍ କରିଛି, ସେ ତ ଜୀବନ ସାରା ତାକୁ ହଣ୍ଟ କରିବ ନା ସେ ଜିନିଷ।
ପଶ୍ଚିମବଙ୍ଗରେ ଯେଉଁପରି ଭାବେ ଜଣେ ଜୁନିୟର ଡକ୍ଟରଙ୍କୁ ବଳାତ୍କାର କରାଦେଇ ମାରିଦିଆଗଲା, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ଦେଖିବା ଯଦି ଓଡ଼ିଶାରେ ବି ତାର ପ୍ରଭାବ ଦେଖିବାକୁ ମିଳିଛି। ଆଜି କ୍ୟାପିଟାଲ ହସ୍ପିଟାଲରେ ଡକ୍ଟରମାନେ ଧାରଣାରେ ବସିଛନ୍ତି। ଏ ଭିତରେ ଆମ ସହିତ ଅଛନ୍ତି ତମନ୍ନା ଭୋଇ, ତାଙ୍କ ସହିତ ଆଲୋଚନା କରିବା। ଜଣେ ଶିକ୍ଷା ଗ୍ରହଣ କରୁଛନ୍ତି, ବିଜେପି କଲେଜର ଜଣେ ଷ୍ଟୁଡେଣ୍ଟ, ଯିଏ ସବୁବେଳେ ଗଣମାଧ୍ୟମରେ ଏସବୁ ବିଷୟରେ ଅନେକ, ବିଶେଷ କରି ମହିଳାଙ୍କ ଫ୍ରିଡ଼ମକୁ ନେଇକି ସବୁବେଳେ ସ୍ୱର ଉଠାଇଥାନ୍ତି। ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ମ୍ୟାଡ଼ାମ୍, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ଏମିତି ଗୋଟେ ଘଟଣାକୁ?
ଜୟ ଭାରତ, ଜୟ ସମ୍ବିଧାନ। ମୁଁ ତମନ୍ନା, ଆମେ ଷ୍ଟୁଡେଣ୍ଟ କମ୍ ଆକ୍ଟିଭିଷ୍ଟ। ଦେଖନ୍ତୁ, ବର୍ତ୍ତମାନ ଭାରତରେ କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍ ଦିନକୁ ଦିନ ବଢ଼ି ଚାଲିଛି। ଏହା ଥମିବାର ବିଲକୁଲ ନାଁ ନେଉନି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି କୋଲକାତାର ରେପ୍ କେସ୍, ତା ସଙ୍ଗେ ସଙ୍ଗେ ଆମର କଟକ ବଡ଼ ହସ୍ପିଟାଲର ମଧ୍ୟ ରେପ୍ କେସ୍। ଏବେ ମାନେ ଭାବନ୍ତୁ, ଜଣେ ଡାକ୍ତର ଯାହାଙ୍କର କର୍ମ ହେଉଛି, ଧର୍ମ ହେଉଛି ଲୋକମାନଙ୍କ ଜୀବନ ବଞ୍ଚେଇବାର, ହେଲେ ଆମେ ତାଙ୍କ ଜୀବନ ବଞ୍ଚାଇବାର ଅସମର୍ଥ ଅଟିଲୁ। ତାଙ୍କ ଜୀବନକୁ ଆମେ ବଞ୍ଚେଇ ପାରିଲୁନି ଆଉ ସିଏ ବର୍ବରତାର ଶିକାର ହେଇଗଲେ। ଯେଉଁଭଳି କ୍ରୁରାଲିଟି ସାଙ୍ଗରେ, ଯେଉଁଭଳି ବ୍ରୁଟାଲିଟି ସାଙ୍ଗରେ ତାଙ୍କ ରେପ୍ ଆଣ୍ଡ ମର୍ଡ଼ର ହେଇଛି, ତାକୁ ଯିଏ ବି ଶୁଣୁଛି, ଯିଏ ବି ତାକୁ ଜାଣୁଛି, ତା ଲୋମ ଟାଙ୍କୁଡ଼ି ଯାଉଛି। 2 ଦିନ ପୂର୍ବରୁ ଆମେ 77 ବର୍ଷ ମନେଇଥିଲେ ଆମ ସ୍ୱାଧୀନତାର। ଏବେ ଦେଖନ୍ତୁ, ରାଜରାସ୍ତାରେ ଆମେ ଓହ୍ଲେଇକି ନିଜ ସ୍ୱାଧୀନତା ପାଇଁକି ପୁଣି ଥରେ ଲଢ଼େଇ କରୁଛୁ, ସଂଘର୍ଷ କରୁଛୁ, କ୍ୟାଣ୍ଡେଲ ମାର୍ଚ୍ଚ କରୁଛୁ, ନ୍ୟାୟ ପାଇଁକି ଆହ୍ୱାନ ଦେଉଛୁ। କେ ପର୍ଯ୍ୟନ୍ତ ଚାଲିବ ଏଇ ଜିନିଷ? କେ ପର୍ଯ୍ୟନ୍ତ ଝିଅ ପିଲାମାନେ ବଳି ପଡ଼ି ଚାଲିଥିବେ ମାନେ ପୁରୁଷମାନଙ୍କର ଲଷ୍ଟ ସାମ୍ନାରେ, ତାଙ୍କ ହବସ ସାମ୍ନାରେ? ସବୁ ପୁରୁଷ ସେମିତି ନୁହନ୍ତି, ହେଲେ କିଛି ଏମିତି ରେପିଷ୍ଟ ମାଇଣ୍ଡସେଟ୍ ଯୋଗୁରୁ ସେମାନେ ବି ମଧ୍ୟ ଏଥିରେ ନିଜକୁ ନିଜ ପ୍ରଶ୍ନ କରୁଛନ୍ତି କି କାହିଁକି ପୁରୁଷମାନଙ୍କର ହବସ ଆଗରେ ସବୁବେଳେ ନିରୀହ ଝିଅମାନେ ବଳି ପଡ଼ିଯାଆନ୍ତି।
ଆମେ ଦେଖିବା, ସେ ଜଣେ ପୋଲିସ କର୍ମୀ, ପୋଲିସ ଇଏରେ ବିଭାଗରେ ବି କାମ କରୁଥିଲେ, ଯିଏ ରେପ୍ କରିଛନ୍ତି, ତାପରେ ହତ୍ୟା କରିଛନ୍ତି। ଏଇଟା କେମିତି ଦେଖୁଛନ୍ତି? ଯେତେବେଳେ ପୋଲିସ ଜଣେ ଲୋକମାନଙ୍କ ସୁରକ୍ଷା ପାଇଁ ରହିଥାଏ, ଯେତେବେଳେ ଜଣେ ସିଏ ହିଁ ରେପ୍ କରେ, ତାହେଲେ ସମାଜକୁ କେମିତି ଗୋଟେ ବାର୍ତ୍ତା ଦେଉଛି?
It is like the power corrupt people. ଯେଭଳି ଭାବରେ ଆପଣଙ୍କ ପାଖରେ ଯେବେ ଶକ୍ତି ଆସିଗଲା, ତା ସଙ୍ଗେ ସଙ୍ଗେ ରାଜନୈତିକ ଶକ୍ତି ମଧ୍ୟ ଆସିଗଲା କି ଆମେ ଜାଣିବାକୁ ପାଉଛୁ କି କିଛି ପଲିଟିକାଲ ପାର୍ଟିଜ୍ ମଧ୍ୟ ତାଙ୍କୁ ବ୍ୟାକ୍ କରୁଛନ୍ତି, ସେବେ ଆପଣଙ୍କୁ ଲାଗେ କି ମୋ ଅଗେନ୍ଷ୍ଟରେ କିଏ ଆସିପାରିବେନି, ମୁଁ ଯାହା ମାନେ ତାହା କରିପାରିବି ଆଉ ମୋ ଖିଲାଫ କେହି ଏଇଠି ଆୱାଜ ଉଠେଇ ପାରିବେନି। ଆଉ ଏହା ହିଁ ହେଉଛି ମାନେ ଏମିତିଆ ପ୍ରକାର କ୍ରିମିନାଲ ମାଇଣ୍ଡସେଟ୍ର ଗୋଟେ ସୋର୍ସ କି ତାଙ୍କୁ ଲାଗେ କି ଏକୁଟିଆ ଗୋଟେ ଝିଅ ତାଙ୍କର ପାଇଁ ଚାନ୍ସ, ତାଙ୍କ ପାଇଁ ଜିମ୍ମେଦାରୀ ନୁହଁ କି ତାକୁ କେମିତି ପ୍ରୋଟେକ୍ସନ୍ ଦେବା, ତାକୁ କେମିତି ଆମେ ସୁରକ୍ଷିତ ଘରକୁ ପହଞ୍ଚେଇବା। ଏକୁଟିଆ ଯେଉଁଠି ସେ ଝିଅ ଦେଖନ୍ତି, ତାଙ୍କୁ ଲାଗେ କି ଇଏ ହେଉଛି ଆମ ଚାନ୍ସ। ଆଉ ଆମେ ଦେଖିପାରିବା କି ସିଏ ଯେଉଁ ସମୟରେ ସେଇ ଜଘନ୍ୟ କାଣ୍ଡ କରିଥିଲେ, ସେ ସମୟରେ ସେ ଡ୍ରଙ୍କେନ୍ ଥିଲେ, ନିଶା ଅବସ୍ଥାରେ ଥିଲେ। ତାପରେ କିଛି ତାଙ୍କର ଅଶ୍ଳୀଳ ଭିଡ଼ିଓସ୍ ମଧ୍ୟ ତାଙ୍କ ଫୋନ୍ରେ ବାହାରିଛି। ତା ସଙ୍ଗେ ସଙ୍ଗେ ଆମେ ଜାଣିବାକୁ ପାଉଛୁ କି ସିଏ ଯେଭଳି ଭାବରେ ସେ ଝିଅଙ୍କୁ ମାରିଛନ୍ତି, ସେ ଡକ୍ଟରକୁ ମାରିଛନ୍ତି କି ତାଙ୍କର ଆଖିର ଚଷମା ଫୁଟିକି ତା କାଚ ତାଙ୍କ ଆଖିରେ ପଶିଯାଇଛି, ତାଙ୍କର ପ୍ରାଇଭେଟ୍ ପାର୍ଟସରୁ ବ୍ଲିଡ଼ିଂ ହେଉଛି, ତାଙ୍କ ଆଇଜ୍ରୁ ବ୍ଲିଡ଼ିଂ ହେଉଛି, ତାଙ୍କ ମାଉଥରୁ ବ୍ଲିଡ଼ିଂ ହେଉଛି। So this is shocking incident. ମାନେ ଆମେ ଏଇଟାକୁ ଶୁଣିଲେ ମଧ୍ୟ ଆମେ ୟାକୁ ସହଜରେ ଗ୍ରହଣ କରିପାରୁନି। ତାହେଲେ ଭାବନ୍ତୁ କେତେ ମାତ୍ରାର କଷ୍ଟ, ଦର୍ଜ ସେ ଡକ୍ଟର ମ୍ୟାଡ଼ାମ୍ ଝେଲିଥିବେ। ଆଉ ଏହା ଗୋଟେ କହିବାକୁ ଗଲେ କି ମୁଁ ଜାଣିପାରୁନି କେଉଁଥିପାଇଁ କି ଏ ଜିନିଷଟା ଖାଲି ବଢ଼ି ଚାଲିଛି ଦିନକୁ ଦିନ। As per the NCRB report ଆମେ ଯଦି ଦେଖିବା, ତାହେଲେ ଆପ୍ରକ୍ସିମେଟଲି ଗୋଟେ ଦିନରେ 100ଟା ରେପ୍ ହେଉଛି, ପ୍ରତି 6 ମିନିଟ୍ରେ ଗୋଟେ ରେପ୍ ହେଉଛି, ପ୍ରତି 6 ମିନିଟ୍ରେ ଗୋଟେ ମାସୁମ ମହିଳା, ନାରୀ ଅଲଗା ଜଣେ ପୁରୁଷର ହବସ ଶିକାର ହେଉଛି। ଏଟା କୋଉଥିପାଇଁ କି ହେଉଛି? Government also, why they are kind of vandalizing all this evidences ଆଉ ତାକୁ ଲୁଚେଇବା ଚେଷ୍ଟା କରୁଛନ୍ତି? ମାନେ ଭାବନ୍ତୁ, ଭାରତ ଭଳିଆ ଦେଶ ଯାହାର କି ଗୋଟେ ସ୍ୱତନ୍ତ୍ର ଛବି ଅଛି ବିଶ୍ୱରେ, ହେଲେ ଆମେ ସେ ଦେଶକୁ ନେଇକି ଗର୍ବିତ ମଧ୍ୟ, ହେଲେ ସେଇ ଦେଶରେ ରେପିଷ୍ଟମାନଙ୍କୁ ପୁଷ୍ପମାଳ ଦେଇକି ଏଠି ସ୍ୱାଗତ କରାଯାଏ।
ମଲେଷ୍ଟର୍ସ ମାନଙ୍କୁ ଏଠି ରେସଲିଂ ଫେଡେରେସନରେ ତାଙ୍କୁ ଚେୟାରପର୍ସନ କରାଯାଏ କି ତାଙ୍କୁ ପ୍ରେସିଡେଣ୍ଟ କରାଯାଏ। ଏଠି ରାଜନେତାମାନେ ଆସିକି କୁହନ୍ତି କି ରେପ୍ସ ତ ହେଇଯାଏ, ପୁଅ ପିଲାଙ୍କର ମୁଡ୍ ଉପରେ ଡିପେଣ୍ଡ ଥାଏ, ଝିଅର ହିଁ କିଛି ଭୁଲ ଥିବ। ଆମେ at the end victim blame କରୁ, ମାନେ ଭିକ୍ଟିମ୍ ଯିଏ ପୀଡ଼ିତା, ତାର ହିଁ କିଛି ଭୁଲ ଥିବ, ୟା ତ ସିଏ ଛୋଟ ଡ୍ରେସ୍ ପିନ୍ଧିଥିବ, ସିଏ କାହିଁକି ଏତେ ରାତିରେ ବାହାରେ ଥିଲା, ସିଏ କାହିଁକି ଅଧିକ ପୁଅ ସାଙ୍ଗେ ମିଶୁଥିଲା, ସିଏ କାହିଁକି ଜାଣିଲା କି ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ସେ ତାକୁ ଜଲ୍ଦି ଘରକୁ ଆସିବାର ଥିଲା, ସିଏ କାହିଁକି ବାହାରେ ବୁଲୁଥିଲା? ତେବେ ଏଇସବୁ ଜିନିଷ, ଏଇସବୁ କ୍ୱେଶ୍ଚନ୍ ଆମ ସମାଜ କରେ ଗୋଟେ ଝିଅକୁ। ଭାବନ୍ତୁ, ଯଦି ସତରେ ରିଭିଲିଂ ଡ୍ରେସ୍ ପିନ୍ଧିଲେ ହିଁ ରେପ୍ ହୁଏ, ତାହେଲେ ମୋତେ କୁହନ୍ତୁ କି ଗୋଟେ 9 ମାସର ଝିଅକୁ ମୁଁ ଶାଢ଼ୀ କେମିତି ପିନ୍ଧେଇବି? ନାହିଁ ଏଇ ଦୁନିଆରେ, ନାହିଁ ଏଇ କଣ୍ଟ୍ରିରେ ଗୋଟେ 9 ମାସର ଝିଅ ସୁରକ୍ଷିତ ଅଛି, ନାହିଁ ଗୋଟେ 90 ବର୍ଷର ବୃଦ୍ଧା ସୁରକ୍ଷିତ ଅଛି।
ଯଦି ଆମେ ଦେଖିବା, ଯେଉଁପରି ଭାବେ ଗୋଟେ ରେପ୍ କେସ୍ ବା କୌଣସି ଗୋଟେ ଝିଅ ଉପରେ ଅତ୍ୟାଚାର ହେଉଛି, ତା ପଛରେ ଗୋଟେ ରାଜନୀତିକ କଥା ରହୁଛି ଏବଂ କିଛି ଦିନ ପରେ ସେ କେସ୍ଟେ ଦବି ଯାଉଛି। ତାର କିଛି ବି ପୁରା ଲାଷ୍ଟ ତକ କ'ଣ ହେଉଛି ସେଟା ବି ଜଣାପଡ଼ୁନି। ତ ଏଇଟାକୁ କେମିତି ଦେଖୁଛନ୍ତି ଆପଣ? ପ୍ରକୃତରେ ଏଇ ଯେଉଁ କେସ୍କୁ ସବୁ ଦବି ଯାଉଛି, କାହା ଚାପରେ ଦବି ଯାଉଛି ପ୍ରକୃତରେ କେସ୍ଟା?
ଯାହାକି ମୁଁ ଆଗରୁ କହି ଆସୁଛି, it is the impact of the political power influence। ଯାହାକି ତାଙ୍କୁ ଯଦି ଗୋଟେ ଇନଫ୍ଲୁଏନ୍ସିଆଲ ଲୋକ, ପାୱାରଫୁଲ୍ ଲୋକ, ଯାହା ହାତରେ ମସଲ୍ସ ପାୱାର ଅଛି, ମନି ପାୱାର ଅଛି, ସିଏ ଏଇସବୁ ଜିନିଷକୁ ମ୍ୟାନିପୁଲେଟ୍ କରିବାର କ୍ଷମତା ରଖନ୍ତି। ଆଉ ସେମାନେ ଏଇଥିପାଇଁ କରନ୍ତି because now everything is run behind the politics. Even the religion, the women's safety, education, healthcare, all these sector have become agenda for the political power to gain vote, to gain the votes. ଆଉ ତାଙ୍କ ପାଇଁ କି କାହାର ସୁରକ୍ଷା, ନାରୀ ସୁରକ୍ଷା, ଶିକ୍ଷା କିମ୍ବା ପ୍ରୋଟେକ୍ସନ୍, ଏଇସବୁ ଜିନିଷ ତ ସେକେଣ୍ଡାରୀ ଆସେ। ତାଙ୍କ ପ୍ରାଇମେରୀ ପ୍ରାୟୋରିଟି ରହୁଛି କି ଆମକୁ ଭୋଟ୍ ଦରକାର, we want to be in the power। ଆଉ ସେଇଥିପାଇଁ କି ଅନେକ ଝିଅମାନେ ଶିକାର ହେଉଛନ୍ତି, ଅନେକ ସ୍ତ୍ରୀ ଲୋକମାନେ ମଧ୍ୟ ଏଇ ହବସର କିମ୍ବା ଏମିତି ପ୍ରକାରର କ୍ରାଇମ୍ର ଶିକାର ହେଉଛନ୍ତି।
ଯଦି ଆମେ ଦେଖିବା, ଗୋଟେ ସ୍ୱାଧୀନତା ଦିବସ ଯେ ପାଳନ କରୁଛନ୍ତି ଆମେ, ତାପରେ ଯେତେବେଳେ ଆମେ ଦେଖିବା, ମହାତ୍ମା ଗାନ୍ଧୀ କହିଥିଲେ, ଯେତେବେଳେ ରାତି 12ଟା ପରେ ଗୋଟେ ଝିଅ ବା ଘରୁ ବାହାରେ, ସେତେବେଳେ ବାହାରି ପାରିବ, ଭଲସେ ଯାଇପାରିବ ବିନା କାହାର ଭୟରେ ବା ରେଷ୍ଟ୍ରିକ୍ସନରେ, ସିଏ ହିଁ ସେତେବେଳେ ସ୍ୱାଧୀନ ଭାରତ ଆମେ କହିପାରିବା। ପ୍ରକୃତରେ 2024ରେ ଆମେ ପହଞ୍ଚିଲେଣି, ପୁରା ଟେକ୍ନୋଲୋଜି ଯୁଗରେ ଆଜି କହିପାରିବା ଆମେ ସ୍ୱାଧୀନ ଅଛନ୍ତି ଆଉ ଝିଅମାନେ, ବିଶେଷ କରି ଝିଅ ପୁଅ ଯେଉଁ ସମାନତା କୁହାଯାଉଛି, ଝିଅମାନେ ପୁଅମାନେ ସମାନ ବୋଲି?
ରାତି 12ଟା କଥା ଆପଣ ଛାଡ଼ି ଦିଅନ୍ତୁ, ଯଦି ଦିନ 12ଟାରେ ମଧ୍ୟ ଆପଣଙ୍କ ଝିଅ ଆପଣଙ୍କ ପାଖକୁ ସୁରକ୍ଷିତ ପଳେଇ ଆସୁଛି, ତାହେଲେ ସେଇ ଦିନ ଆପଣ ପାଇଁ ଲକି ଦିନ, ସେଇ ଦିନ ଆପଣ ପାଇଁ ଲକି ଦିନ। କାହିଁକି ନା ଯଦି ଗୋଟେ ଝିଅ ତା ଘରୁ ବାହାରକୁ ବାହାରି ଗଲା, ସେ ଜିନ୍ଦା ବାପସ ଘରକୁ ଆସିବ କି ନାହିଁ, ଏହାର ଗ୍ୟାରେଣ୍ଟି ସରକାର ମଧ୍ୟ ଦେଇପାରିବେ ନାହିଁ। ଆଉ ସବୁବେଳେ ଆମେ ଗୋଟେ ଜିନିଷ ସବୁବେଳେ ବ୍ଲେମ୍ କରୁଛେ ସମାଜକୁ, ସରକାରକୁ, ପ୍ରଶାସନକୁ, ଯେଉଁମାନେ ଦାୟୀ ମଧ୍ୟ। ହେଲେ କେବେ ଆମେ ନିଜକୁ ନିଜେ ପ୍ରଶ୍ନ କରିଛେ କି ଆମର କ'ଣ ଯୋଗଦାନ ରହିଛି ଆମ ସମାଜରେ ରେପ୍ କଲଚରକୁ ଖତମ କରିବା ପାଇଁ କି? ସବୁବେଳେ ଗୋଟେ ପରିବାରରେ ଝିଅକୁ ଶିଖାଯାଏ what is good touch, what is bad touch। ମା, ଏମିତି ଛୁଇଁଲେ ଖରାପ, ଏମିତି ଛୁଇଁଲେ ଭଲ। ହେଲେ ସେଇ ସବୁ ଜିନିଷ ଆମେ ଆମ ପୁଅମାନଙ୍କୁ କୋଉଥିପାଇଁ ଶିଖାଇ ପାରିନଥାଉ? ସବୁବେଳେ ଆମେ ଝିଅମାନଙ୍କୁ କହୁ କି ରାତି 7ଟା ପୂର୍ବରୁ ତୁ ଘରେ ଆସି ପହଞ୍ଚିଯିବୁ, ସେ ଟ୍ୟୁସନ୍ ଥାଉ କି ସାଙ୍ଗର ବର୍ଥଡେ ଥାଉ, କିଛି ବି ଥାଉ, ତୁ ବାହାରକୁ ଯିବୁ ନାହିଁ। ହେଲେ ସେଇ ପ୍ରଶ୍ନ ଏବେ ସେଇ ରେଷ୍ଟ୍ରିକ୍ସନ୍ ଆମେ ପୁଅ ଉପରୁ କାହିଁ ଲଗାଉନା କି ବାବା, ତୁ ବି ରାତି 7ଟା ପୂର୍ବରୁ ତୋ ଦିଦି ସାଙ୍ଗେ ଘରୁ ପଳେଇ ଆସିବୁ, ତୁ ବି ବାହାରେ ବୁଲିବୁ ନାହିଁ? ଜଣେ ପୁଅ ବାହାରେ ବୁଲୁଛି ବୋଲିକି ଆଉ ଗୋଟେ ଝିଅର ସେଠି ବଳାତ୍କାର ହେଇଯାଉଛି। କାହିଁକି ନା ସେଠି ତାଙ୍କ ଘର ଲୋକମାନେ, ତାଙ୍କର ଅଭିଭାବକମାନେ ତାଙ୍କ ଉପରେ ସେ ରେଷ୍ଟ୍ରିକ୍ସନ୍ ଲଗେଇ ନଥାନ୍ତି। ଆମେ ସବୁବେଳେ ଗୋଟେ ଝିଅକୁ ରେଷ୍ଟ୍ରିକ୍ସନ୍ରେ ରଖିଛେ କି ଯଦି ଗୋଟେ ଝିଅର ବଳାତ୍କାର ହେଇଯିବ, ତାହେଲେ ସେଇ ପରିବାରର ଇଜ୍ଜତ ନଷ୍ଟ ହେଇଯିବ। ହେଲେ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି କି ବଳାତ୍କାର ଆଉ ଇଜ୍ଜତର କୌଣସି ପ୍ରକାର ନେକ୍ସସ୍ କିଏ ତିଆରି କଲା? କିଏ ତିଆରି କଲା? କିଏ ସେ ଲୋକ ଯିଏ କି ଗୋଟେ ମହିଳାର ଇଜ୍ଜତକୁ, ସମ୍ମାନକୁ ତା ୟୋନିରେ ରଖିଲା, ତା ପ୍ରାଇଭେଟ୍ ପାର୍ଟରେ ରଖିଲା? କିଏ ସେ ଲୋକ ଯିଏ ଭାବୁଛି କି ଅନ୍ୟ ପୁରୁଷମାନେ ଯେଉଁମାନେ ବଳାତ୍କାର କରିକି ଖସି ପଳାଉଛନ୍ତି ତାଙ୍କର କିଛି ଭୁଲ ନାହିଁ, ଭୁଲ ହେଉଛି ସେଇ ଝିଅଙ୍କର ଯେଉଁମାନେ କି ଛୋଟ କପଡ଼ା ପିନ୍ଧନ୍ତି, ଲେଟ୍ ନାଇଟ୍ ପାର୍ଟି କରନ୍ତି, ବାହାରେ ରୁହନ୍ତି କିମ୍ବା ଅଧିକ ଇଣ୍ଡିପେଣ୍ଡେଣ୍ଟ ଥାଆନ୍ତି? ସବୁବେଳେ ଆମ ସମାଜ ୱିମେନ୍ ମାନଙ୍କୁ ଟାର୍ଗେଟ୍ କରିଥାଏ। କାହିଁକିନା ଆଜି ବି କନଷ୍ଟିଟ୍ୟୁସନ୍ ଲାଗୁ ହେବାର ଏତେ ବର୍ଷ ପରେ ବି, ଆମ ଦେଶ ଆଜାଦ ହେବାର ଏତେ ବର୍ଷ ପରେ ମଧ୍ୟ still our society is a male dominating society, ଗୋଟେ ପୁରୁଷ ପ୍ରଧାନ ରାଷ୍ଟ୍ର, ରାଜ୍ୟ। କାହିଁକି ନା ଆମେ ସମସ୍ତେ ସମ୍ବିଧାନ ମାନିବା ଲୋକ, ଆମେ ସମସ୍ତେ ଆଇନ କାନୁନ ବିଧି ବ୍ୟବସ୍ଥା ମାନିବା ଲୋକ। ଆମ ସମ୍ବିଧାନ ଆମକୁ ଆର୍ଟିକଲ 21ରେ ବଞ୍ଚିବାର ଅଧିକାର ଦେଇଛି। ଖାଲି ବଞ୍ଚିବାର ହିଁ ନୁହଁ, ଲିଭ୍ ୱିଥ୍ ଡିଗ୍ନିଟି, ସମ୍ମାନ ସହିତ ବଞ୍ଚିବାର ଅଧିକାର ସମସ୍ତଙ୍କୁ ମିଳିଛି। ଆଉ ଏ ଅଧିକାର ଆପଣ କେହି ଛଡ଼େଇ ନେଇପାରିବେନି, ନାହିଁ ରାଜ୍ୟ ନେଇପାରିବ, ନାହିଁ ରାଷ୍ଟ୍ର ନେଇପାରିବ, ନାହିଁ ଗଭର୍ଣ୍ଣମେଣ୍ଟ ନେଇପାରିବ। ହେଲେ ଦୁଃଖ ସହିତ କହିବାକୁ ପଡ଼ୁଛି କି କିଛି କ୍ରିମିନାଲ ମାଇଣ୍ଡସେଟ୍ ଲୋକ ଆମଠୁ ଆମେ ଏ ଅଧିକାର ଛଡ଼େଇ ନେଇଯାଉଛନ୍ତି। ହେଲେ ମାନେ ଇମୋସନରେ ଆସିଲେ ଯଦି ଆପଣ ଆମକୁ କ୍ୱେଶ୍ଚନ୍ କରିବେ କି what we demand, what we want from the government, ତାହେଲେ ଆମେ କହିବୁ କି ଫାଶୀ ଦେଇ ଦିଅନ୍ତୁ ତାଙ୍କୁ, ମାନେ ପବ୍ଲିକଲି ଏକ୍ଜିକ୍ୟୁଟ୍ କରନ୍ତୁ, ତାଙ୍କୁ କଠୋରରୁ କଠୋର ସଜା ଦିଅନ୍ତୁ। ହେଲେ ମୁଁ ଚାହିଁବି କି ଜଲ୍ଦି ସଜା ମିଳୁ ତାଙ୍କୁ, because justice delay is justice denied, and I want that first track trial ହଉ, ଇଫେକ୍ଟିଭ CBI ତଦନ୍ତ ହଉ। ଆଉ ସରକାର ମଧ୍ୟ ଯେଭଳି ଭାବରେ କିଛି କଲପ୍ରିଟ୍ ମାନଙ୍କୁ କଭର ଅପ୍ କରିବା ଚେଷ୍ଟା କରୁଛି ଆଉ ଏଭିଡେନ୍ସେସ୍ ମାନଙ୍କୁ ଲୁଚେଇବାର ଚେଷ୍ଟା କରୁଛି, ନିଜେ ମଧ୍ୟ ରାଲିରେ ପାର୍ଟିସିପେଟ୍ କରୁଛନ୍ତି। ଆପଣ ରାଲିରେ ପାର୍ଟିସିପେଟ୍ ନ କରିକି ଯଦି ସେ ଭିକ୍ଟିମ୍କୁ କେମିତି ଜଲ୍ଦି ଜଲ୍ଦି ନ୍ୟାୟ ମିଳିପାରିବ ତା ଦେହରେ ନିଜର ଧ୍ୟାନ ଦିଅନ୍ତେ, ସମୟ ଦିଅନ୍ତେ, ତାହେଲେ ଆମକୁ ଖୁସି ଲାଗନ୍ତା। ଆମକୁ ଏଇ ଜିନିଷ ଲାଗନ୍ତା କି ହଁ, ସରକାର ସେ ଭିକ୍ଟିମ୍ ସାଙ୍ଗରେ ଅଛି। So we want justice in a very effective manner, କାହିଁକିନା ଆମେ ଦେଖିଲେ କି ନିର୍ଭୟା ହତ୍ୟାକାଣ୍ଡରେ ମଧ୍ୟ କେତେ ବର୍ଷ ଲାଗିଗଲା, 12 ବର୍ଷ ଲାଗିଗଲା ସେ ଝିଅକୁ ତାକୁ ନ୍ୟାୟ ମିଳିବାରେ, ସେ ପରିବାରକୁ ତାକୁ ନ୍ୟାୟ ମିଳିବାରେ। ଆଉ ଜଣେ ଯିଏ ମାଇନର ଥିଲେ, ସେ ବି ଖସିକି ପଳେଇଲେ। ତ ଭାବନ୍ତୁ, ଯଦି ଆମେ ଏମିତି ପ୍ରକାର ମାନେ 10, 12, 15 ବର୍ଷ ଯଦି ଲଗେଇବା ଗୋଟେ ଭିକ୍ଟିମ୍କୁ, ରେପ୍ ଭିକ୍ଟିମ୍କୁ ତାଙ୍କର ନ୍ୟାୟ ଦେବାରେ, ତାହେଲେ ଏଇଟା ସେ କେତେ ପ୍ରକାର ମେଣ୍ଟାଲ ପ୍ରେସର, କେତେ ପ୍ରକାର ଇମୋସନ୍, କେତେ ପ୍ରକାର ବ୍ରେକଡାଉନରେ ସେ ହେଇକି ଯାଇଥିବ, କେତେ ପ୍ରକାର ଟ୍ରମାରେ ସେ ହେଇକି ଯାଇଥିବ, ତାକୁ ମଧ୍ୟ ଆମକୁ ଦେଖିବାର ଅଛି।
ଆଉ ଗୋଟେ କହିଥିବା ଯେ ନିର୍ଭୟା ହତ୍ୟାକାଣ୍ଡ ଆମେ ଯେଉଁ ଦେଖୁଛନ୍ତି, ସେଠାରେ ତା ବାପା ମା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରିଛନ୍ତି ନିଜକୁ ନ୍ୟାୟ ଦେବା ପାଇଁ। ଅନେକ ପରିବାର ଏମିତି ଅଛନ୍ତି ଯେଉଁମାନେ ଝିଅମାନେ ବଳାତ୍କାର ଶିକାର ହେଉଛନ୍ତି କିନ୍ତୁ କହିପାରୁନାହାନ୍ତି। ତାପରେ ଯଦି ଦେଖିବା, ବଳାତ୍କାର ଶିକାର ହେଉଛନ୍ତି କିନ୍ତୁ ବାପା ମା ଲଢ଼ି ପାରୁନାହାନ୍ତି, କେସ୍ ଲଢ଼ିବା ପାଇଁ ତାଙ୍କର ସାମର୍ଥ୍ୟ ବି ନାହିଁ। ଏଇଟାକୁ କେମିତି ଦେଖୁଛନ୍ତି? ପ୍ରକୃତରେ ଏଇଟା ସେମିତି ହେବନି ତ ଏଇ କେସ୍ଟା?
ଦେଖନ୍ତୁ, ପ୍ରଥମ କଥା ହେଲା କି ୟା ପାଇଁକି ସରକାର ବହୁତ ସ୍କିମ୍ ବି ଥାଏ କି ଆପଣଙ୍କୁ ଫ୍ରି ଲିଗାଲ ଏଡ୍ ମିଳୁ, ମାନେ ଗୋଟେ ଭଲ ଓକିଲ ମିଳିବ ଆପଣଙ୍କ କେସ୍ ଫାଇଟ୍ କରିବା ପାଇଁକି। ତାହେଲେ ଏହା ପାଇଁକି ଅଛି। ହେଲେ କଥା ଅଛି କି ଆୱେରନେସ୍ ସେତିକି ଲୋକଙ୍କ ପାଖରେ ସ୍ପ୍ରେଡ୍ ହେଉନାହିଁ। ଲୋକଙ୍କୁ ଲାଗୁଛି କି ଯଦି ଆମେ କହିଦେବା କି ଆରେ, ଆମ ସାଙ୍ଗରେ କି ଆମ ଝିଅ ସାଙ୍ଗରେ କି ମୋ ଭଉଣୀ ସାଙ୍ଗରେ, ମୋ ବୋହୂ ସାଙ୍ଗରେ ଏମିତି ବଳାତ୍କାର ହେଇଛି, ଏମିତି ପ୍ରକାର ଜଘନ୍ୟ ଅପରାଧ ହେଇଛି, ଭାବନ୍ତୁ ସେ ସମୟରେ ଗୋଟେ ପରିବାର ଇଜ୍ଜତ ପଳାଏ। ମୁଁ ଯାହା ଆପଣଙ୍କୁ କହିଲି, ତାଙ୍କୁ ଲାଗେ କି ସବୁ ଖତମ ହେଇଗଲା ଆଉ ଆମେ ମୁହଁ ଦେଖିକି ରାସ୍ତାରେ ଚାଲିପାରିବା ନାହିଁ, କାଲି ଲୋକମାନେ ଆମକୁ କ'ଣ କହିବେ, ସେ ଚାରିଜଣ ଲୋକ କ'ଣ କହିବେ। ଏହା ଭାବନା ରଖିକି ଅନେକ ଲୋକମାନେ ନିଜ ଉପରେ ହେଇଥିବା ଅତ୍ୟାଚାର, ବଳାତ୍କାରକୁ ଏଫଆଇଆର୍ରେ ରେଜିଷ୍ଟର କରୁନାହାନ୍ତି, ତାଙ୍କ ଉପରେ କେସ୍ କରୁନାହାନ୍ତି। ଆଉ ଏହା ଆମର ଦେଖିବାକୁ ପାଉଛି କି ଝିଅ ଗୋଟେ ବାହାର କଥା ଛାଡ଼ନ୍ତୁ, ତା ଘର ଭିତରେ ମଧ୍ୟ ସୁରକ୍ଷିତ ନୁହଁ। ମାନେ ମୁଁ କହିବାକୁ ଗଲେ ଗୋଟେ ସ୍ତ୍ରୀ, ଗୋଟେ ନାରୀ ନା ଗର୍ଭରେ ସୁରକ୍ଷିତ, ନା ଗୃହରେ ସୁରକ୍ଷିତ, ନା କର୍ମକ୍ଷେତ୍ରରେ ସୁରକ୍ଷିତ, ନା ବିଦ୍ୟାଳୟରେ ସୁରକ୍ଷିତ, ନା କଲେଜ ସୁରକ୍ଷିତ, ନା ସମ୍ପୂର୍ଣ୍ଣ ଦୁନିଆରେ ସୁରକ୍ଷିତ। ଆଉ ଏମାନଙ୍କୁ ସୁରକ୍ଷିତ ରଖିବାର ସଂକଳ୍ପ ଆମ ସମସ୍ତଙ୍କୁ ନେବାର ପଡ଼ିବ, କାହିଁକିନା ଖାଲି ସରକାର, ପ୍ରଶାସନ ଦାୟୀ, ଠିକ୍ ଅଛି, ମାନୁଛେ, ତା ସାଙ୍ଗେ ସାଙ୍ଗେ ଆମେ ମଧ୍ୟ ଦାୟୀ। ଯଦି ଆମେ କିଛି ଯୋଗଦାନ ଦେଇନେ ଅନ୍ୟ ଝିଅମାନଙ୍କୁ ସୁରକ୍ଷିତ ରଖିବାର ନିଜ ଘର ଝିଅ ସାଙ୍ଗେ ସାଙ୍ଗେ, ତାହେଲେ ଆମେ ବି ଏ ପ୍ରଶ୍ନ କରିପାରିବା ନାହିଁ। ଆମେ ନିଜ ମାନେ we have to give our efforts. It require an inclusive efforts. ଆମେ ମୋରାଲ ଏଜୁକେସନ୍ ଷ୍ଟାର୍ଟ କରିପାରିବା, ଘର ଭିତରୁ ନିଜ ପୁଅ ଝିଅମାନଙ୍କୁ ସମାନ ଭାବରେ ଦେଖିବାର, ସମାନ ଭାବରେ ଏଜୁକେଟ୍ କରିବାର ଷ୍ଟାର୍ଟ କରିପାରିବା। ତାପରେ ଏଇ ଲେବୁଲରେ, ମାନେ କହିବାକୁ ଗଲେ ପ୍ରାଇମେରୀ ଲେବୁଲରେ ଯଦି ଆମେ ପିଲାଙ୍କ ଭିତରେ ଭେଦଭାବକୁ ହଟେଇ ପାରିବା ଆଉ ଇକ୍ୱାଲିଟିକୁ ଏମ୍ଫାସାଇଜ୍ କରିପାରିବା, ତେବେ ଯାଇକି ଏଇ ରେପ୍ର ଇସ୍ୟୁଟା ଧୀରେ ଧୀରେ ମାତ୍ରାରେ କମି ଆସିପାରିବ। କାହିଁକି ନା ଏମିତି କେତେ, ଇଭେନ୍ ମୁଁ କାଲି ବି ଏ କଥା କହିଥିଲି କି ଏମିତି କେତେ ଲୋକ ଅଛନ୍ତି ଯେଉଁମାନେ ପୋଟେନ୍ସିଆଲ ରେପିଷ୍ଟ। ମାନେ କ'ଣ ନା ସେମାନେ ରେପ୍ କରିବା ପାଇଁକି ମାନେ ତାଙ୍କ ବ୍ରେନ୍ ସେଟା ଚାଲିଥାଏ, ତାଙ୍କ ମାଇଣ୍ଡ ସେଟା ଚାଲିଥାଏ। ସେଇ ଲୋକମାନଙ୍କୁ କେମିତି ଟ୍ରାକ୍ରେ ଆଣିପାରିବା ଆଉ ସେଇ ଅପରାଧ କରିବାରେ ରୋକିପାରିବା, that is our intention. କାହିଁକି ନା ତାଙ୍କ ମନରେ ଗୋଟେ ଭୟ ଥିବା ଦରକାର, ଆରେ ସେଇ ଲୋକଟା ଏମିତି ରେପ୍ କରିଥିଲା, ଏମିତି କ୍ରାଇମ୍ କରିଥିଲା, ତାକୁ ଏମିତି ଜଘନ୍ୟ ଅପରାଧ ମିଳିଥିଲା, ତାକୁ ଏମିତି ଏକ୍ଜିକ୍ୟୁଟ୍ କରାଯାଇଥିଲା, ଆଉ ସିଏ ବି ନ୍ୟାୟକୁ ପ୍ରପରଲି ସେ ଝିଅକୁ ଦିଆଯାଇଥିଲା। ମୁଁ ଏ ଅପରାଧ କରିବି ନାହିଁ, ନହେଲେ ମୋର ବି ସାଙ୍ଗେ ସେୟା ହେଇଯିବ। ସେ ସେୟା ଭାବିବ। ଆଉ ଯେଉଁଟେ ଝିଅକୁ ଦେଖିଲେ ସେ 10 100 ଥର ଭାବିବ, ଆରେ ଯଦି ତା ସେ କିଛି ଖରାପ କରିବ, ତାହେଲେ ମୋ ସାଙ୍ଗରେ କେତେ ଖରାପ ହେଇପାରିବ। ଏହା ଭାବନା ଆମ ଦେଶରେ ଦରକାର। ନୋ ଡାଉଟ୍ କି ଆମ ଭାରତ ଗୋଟେ ବହୁତ ଭଲ ରାଷ୍ଟ୍ର, ହେଲେ ଆହୁରି ୟା ଉପରେ କାମ କରିବାର ଅଛି। କାହିଁକିନା ସ୍ୱାଧୀନତା ଆମକୁ ବ୍ରିଟିଶମାନଙ୍କଠୁ ମିଳିଯାଇଛି, ଏବେ ବି ଆମଠୁ ରେପିଷ୍ଟ ମାନଙ୍କଠୁ ମିଳିନି, ଗରିବୀଠୁ ମିଳିନି, ଭୁକମରିଠୁ ମିଳିନି। Women safety be still a very lacking issue. ଆମେ କୌଣସି ଏଣ୍ଡରେ ପହଞ୍ଚିନେ। We are not at any end of the freedom struggle. ଆମେ ଗୋଟେ ଜର୍ଣ୍ଣିରେ ଅଛେ, ଆମେ ଯାତ୍ରାରେ ଅଛେ।
ସରକାର ତ କହୁଛି, ସରକାର ବି ତ ଏମିତି କରିଛନ୍ତି, ଯେଉଁମାନେ ରେପ୍ କରୁଛନ୍ତି ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉଛି। କ'ଣ ଏଇଟା କ'ଣ ବଡ଼ ସଜା ନୁହଁ କି? ଲୋକମାନେ ଡରୁନାହାନ୍ତି କ'ଣ ପାଇଁ ଆଜି ପର୍ଯ୍ୟନ୍ତ?
ଆପଣ ଦେଖିବେ, କିଛି ବର୍ଷ ପୂର୍ବରୁ ଯେବେ ଟ୍ରାଫିକ୍ ରୁଲ୍ସ ଷ୍ଟ୍ରିକ୍ଟ ହେଇଗଲା, ଯେବେ ଚଲାନ କଟିବା ଷ୍ଟାର୍ଟ ହେଇଗଲା, ତେବେ ଲୋକ ଯାଇକି ମାନେ ବହୁତ ଡିସିପ୍ଲିନାରୀ ମେଣ୍ଟେନ୍ କଲେ, ହେଲମେଟ୍ ପିନ୍ଧିକି ଚାଲିଲେ।
କାହିଁକି? କାହିଁକି ସେଇ ଜିନିଷଟା ଇଫେକ୍ଟିଭଲି ଲାଗିଲା। ଦେଖୁଛନ୍ତି, ଆରେ ଫାଶୀ ତ ମିଳିବ, ମରିଯିବୁ, ଏତେ ଅପରାଧ କରୁଛୁ, ଫାଶୀ ମିଳିବ, ମରିଯିବୁ। ଗୋଟିଏ ମାନେ କିଛି ସେକେଣ୍ଡ ଭିତରେ ତାଙ୍କ ଜୀବନ ସମାପ୍ତ ହେଇଯିବ। ଏଇଟା କ'ଣ ସେ ମାନେ ସେ ଝିଅ ତ ଚାଲିବ ନା ତା ଜୀବନ ସାରା ତା ଦିମାଗରେ, ତାର ତା ବଡ଼ିରେ ହେଇଥିବା ସେ ଜଖମ, ତାର ସେଇ ୱୁଣ୍ଡସ୍ ଯାହା ସେ ସେଇ ସମୟରେ ଫେସ୍ କରିଛି, ସେ ତ ଜୀବନ ସାରା ତାକୁ ହଣ୍ଟ କରିବ ନା ସେ ଜିନିଷ। ତେବେ ଫାଶୀ ତ ମାନୁଛେ କି ବହୁତ ବଡ଼ ସଜା ସେଇଟା, ହେଲେ ସେଟା ଗୋଟେ ମୁକ୍ତି ମଧ୍ୟ କି ସିଏ ଯେଉଁ ଅପରାଧ କଲା, ତା ଦେହରେ ତାକୁ ଇମିଡ଼ିଏଟ୍ ସଜା ଦିଆଗଲା। ସେ ଷ୍ଟ୍ରଗଲ୍ ହଁ କିଛି ସମୟ ଯାଏଁ କଲା, but still the life is end. ହେଲେ ମୁଁ ଡିମାଣ୍ଡ କରିବି ଲାଇଫ୍ ଇମ୍ପ୍ରିଜନମେଣ୍ଟ। କେମିତି ନା ସେ ଜୀବନ ସାରା ଭାବୁଥିବ ସେ କ'ଣ କରିଛି, ସେ କ'ଣ ରିଗ୍ରେଟ୍ କରିବ କି ମୁଁ କ'ଣ ଅପରାଧ କରିଛି, ମୁଁ କେମିତି ପ୍ରକାର ଗୋଟେ ଝିଅର ଇଜ୍ଜତ ସାଙ୍ଗରେ ଖେଳିଲି କିମ୍ବା ଗୋଟେ ଝିଅର ଦେହ ସାଙ୍ଗରେ ଖେଳିଲି, ମୁଁ କେମିତି ଗୋଟେ ଝିଅର ଜୀବନ ସାଙ୍ଗରେ ଖେଳିଲି, ଆଉ ମୁଁ କେମିତି ତା କରିୟର ସାଙ୍ଗରେ ମଧ୍ୟ ଖେଳିଲି। ଖାଲି ସେ ଝିଅର ନୁହଁ, ଗୋଟେ ପରିବାର ସାଙ୍ଗରେ କେମିତି ଖେଳିଲି ଆଉ ସମାଜ ସାଙ୍ଗରେ କେମିତି ଖେଳିଲି, ଆଉ କେମିତି ମୁଁ ମୋ ଦେଶକୁ, ମୋ ରାଜ୍ୟକୁ ଗୋଟେ ମଜାକ କରିକି ରଖିଦେଲି କି ଲୋକମାନେ ଯେବେ ଡିସ୍କସନ୍ କରିବେ ଏଇ ଇସ୍ୟୁ ଉପରେ କି what's happening in India, ସେ କ'ଣ ଡିସ୍କସ୍ କରିବେ କି ଏମିତି ପ୍ରକାର ରେପ୍ ହେଇଛି। ଯେଉଁ ସମୟରେ ଆମେ ଇଣ୍ଡିପେଣ୍ଡେନ୍ସ ଡେ ମନାଉଛେ, ସେ ସମୟରେ ଆମେ ଏମିତି ରେପିଷ୍ଟକୁ ସଜା ଦେବା, ଆମକୁ ନ୍ୟାୟ ମିଳିବା, ଆମକୁ ଆଜାଦି ମିଳିବା, ଏହାର ଷ୍ଟ୍ରଗଲ୍ ଆମେ ମଧ୍ୟ କରିଛେ। ଏହା ପାଇଁ ମଧ୍ୟ ଆମେ ରାଜରାସ୍ତାରେ ଓହ୍ଲେଇକି ଲଢ଼େଇ କରିଛେ। ତାହେଲେ ଏହା ଗୋଟେ ଆଇରନି, ଏହା ଗୋଟେ କଣ୍ଟ୍ରାଷ୍ଟିଂ ଜିନିଷ, ଯାହାକୁ ଖତମ କରିବା ହେଉଛି ଆମର ଜର୍ଣ୍ଣି, ଯାହାକୁ ସମାପ୍ତ କରିବା ହେଉଛି ଆମ ଆମ୍ବିସନ୍। କାହିଁକିନା ଆମେ ୟୁଥ୍, ଆମେ ଫାଇଟ୍ କରିବା, ମୁଁ ଫାଇଟ୍ କରିବି, ହେଲେ ମୋତେ ଆପଣଙ୍କ ସାଥ ମଧ୍ୟ ଦରକାର। କାହିଁକି ନା ଯେ ମୁଁ କହି ଆସିଲି କି ରେପ୍କୁ ଖତମ କରିବା ଖାଲି ସରକାର ପ୍ରଶାସନର ଦାୟିତ୍ୱ ନୁହଁ, ଏଇଟା ସମ୍ପୂର୍ଣ୍ଣ ସମାଜ ଓ ଦେଶର ଦାୟିତ୍ୱ ଅଟେ।
ଶେଷ କ୍ୱେଶ୍ଚନ୍ ରହିବ, କ'ଣ କହିବେ ୟୁଥ୍ମାନଙ୍କୁ, ଯୁବପିଢ଼ିମାନଙ୍କୁ କ'ଣ କହିବେ ଏଇ ଯେଉଁ ବିଷୟରେ, କ'ଣ ଟିପ୍ସ ଦେବାକୁ ଚାହିଁବେ ଆପଣ?
ଭାରତ କହିବାକୁ ଗଲେ ଗୋଟେ ଯୁବ ରାଷ୍ଟ୍ର, କାହିଁକିନା 65% of its population are constituted by its youth. ତେବେ ୟୁଥ୍ ପାଖରେ ଏତିକି ପାୱାର ଅଛି କି ସିଏ ସମସ୍ତ ସମସ୍ୟାକୁ ସଲ୍ଭ କରିବାରେ ତାଙ୍କ ପାଖରେ ସେତିକି ଯୋଗ୍ୟତା ଅଛି। ମୁଁ ଅପିଲ କରିବା ଚାହେଁ କି ସମସ୍ତଙ୍କ ୟୁଥ୍କୁ କି don't waste this time of your life. ଏଇ ଟାଇମ୍ରେ ଆପଣଙ୍କ ପାଖରେ ପୋଟେନ୍ସିଆଲ୍ ଅଛି, ଏନର୍ଜି ଅଛି, ଦେଶକୁ ବଦଳିବାର ସ୍ୱପ୍ନ ମଧ୍ୟ ଅଛି। ଆସନ୍ତୁ, ଆମ ସମସ୍ତ ସାଙ୍ଗରେ ମିଶନ୍ତୁ ଓ ସଂକଳ୍ପ ମଧ୍ୟ ନିଅନ୍ତୁ କି ଆମେ ଆମ ରାଜ୍ୟରେ, ଆମ ରାଷ୍ଟ୍ରରେ ହେଉଥିବା ସମସ୍ତ malpractice, starting from the corruption to the women safety, ଆକୁ ଡିଲ୍ କେମିତି କରିବା, ସରକାରକୁ ତାଙ୍କ ଦାୟିତ୍ୱ କେମିତି ମନେ ପକାଇବା, ପ୍ରଶାସନକୁ ତାଙ୍କ ଡ୍ୟୁଟି କେମିତି ଭଲସେ କରିବାର ଅଛି ତାକୁ ସେ କଥା ମନେ ପକାଇବା। ତା ସାଙ୍ଗେ ସାଙ୍ଗେ ଖାଲି ମୋ ଘର ଝିଅ ନୁହଁ, ଅନ୍ୟ ଘର ଝିଅ କେମିତି ସୁରକ୍ଷିତ ଭାବରେ ଘରୁ ଯଦି ବାହାରିଛି ତାହେଲେ ଘରକୁ ଆସି କେମିତି ପହଞ୍ଚିବ, ସେଇଟା ମଧ୍ୟ ଆପଣଙ୍କ ଡ୍ୟୁଟି। ଯଦି ଆପଣ କେବେ ବି ରାତିରେ କିମ୍ବା କୌଣସି ଜାଗାରେ ଗୋଟେ ଏକଲା ସ୍ତ୍ରୀକୁ ଦେଖୁଛନ୍ତି, ମହିଳାକୁ ଦେଖୁଛନ୍ତି, ଝିଅକୁ ଦେଖୁଛନ୍ତି, ତାକୁ କେମିତି ସୁରକ୍ଷା ପ୍ରଦାନ କରିବା, ସେହା ହେଉଛି ଆପଣଙ୍କ ଡ୍ୟୁଟି। ଗୋଟେ ଛୋଟ ପିଲାକୁ କେମିତି ତା ଘରକୁ ସୁରକ୍ଷିତ ଆଣିକି ପହଞ୍ଚେଇବା, ତା ବାପା ମା ପାଖକୁ କେମିତି ପହଞ୍ଚେଇବା, ସେଇଟା ହେଉଛି ଆପଣଙ୍କର ଡ୍ୟୁଟି, ସେଇଟା ହେଉଛି ଆମର ରେସ୍ପନ୍ସିବିଲିଟି, ଯାହାକୁ ଆମେ କେବେ ବି ମୁହଁ ମୋଡ଼ି ପାରିବା ନାହିଁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ତମନ୍ନାଙ୍କ ସହିତ ଆଲୋଚନା କରୁଥିଲୁ ଯେଉଁପରି ଭାବେ କୋଲକାତାରେ ଜଣେ ଲେଡି ଡକ୍ଟରଙ୍କୁ ରାତି ଅଧରେ ହତ୍ୟା କରିଦିଆଗଲା ଏବଂ ରେପ୍ କରି ହତ୍ୟା କରିଦିଆଗଲା, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ଏବଂ କାହିଁକି ଯେତେବେଳେ ଆମେ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, 2024ରେ ଆମେ ପହଞ୍ଚି ସାରିଛନ୍ତି, ଗୋଟେ ଟେକ୍ନୋଲୋଜି ଡେଭଲପ୍ ହୋଇଛି, ଯେଉଁଠି କୁହାଯାଉଛି ପୁରୁଷ ଏବଂ ନାରୀ ସମାନ, ସେହି ସମୟରେ କାହିଁକି ଜଣେ ନାରୀ ସୁରକ୍ଷିତ ମନେ କରିପାରୁନି ଏବଂ କ'ଣ ଶିକ୍ଷା ଦେବା ଆବଶ୍ୟକ, ଗୋଟେ ଛୋଟ ପିଲାକୁ ଆରମ୍ଭ କରି ଗୋଟେ ବୃଦ୍ଧା ପର୍ଯ୍ୟନ୍ତ କ'ଣ ଶିକ୍ଷା ଦେବା ଆବଶ୍ୟକ, ସେ ବିଷୟରେ ଆମେ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।